ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସତୀଗଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ଆଉ ଆମେ ଟିକେ ଏବେ ଜାନକୀକୁ ନେଇକି ଯାଉଛୁ ବାହାରକୁ, ପାର୍କକୁ ଟିକେ ବୁଲେଇବା ଲାଗି। ଟିକେ ଯେଉଁଦିନ ଆମମାନଙ୍କର
ଯେହେତୁ ଗୋଟେ ଛୁଟି ଅଛି।
ଯେଉଁଦିନ ଆମମାନଙ୍କର ଛୁଟି ଥାଏ।
ମୁଁ ସବୁଦିନ ନେଇକି ନାକେଦମ ହେଉଛି, ଅବଶ୍ୟ ସେ ଭିଡ଼ିଓ ବନେଇନି। ଆଜି ତମେ ଅଛ, ଟିକେ ନେଇକି ଚାଲ।
ତ ଆମେ ଦୁଇ ଜଣ ମିଶିକି ଟିକେ ଜାନକୀକୁ ଏବେ ନେଇକି ଯିବୁ ବାହାରକୁ, ଟିକେ ପାର୍କରେ ବୁଲେଇବା ଲାଗି। ଆଉ ଆଜି ଆମର ଜଣେ ବହୁତ ସ୍ପେଶାଲ ମଣିଷ ଆଜି ଘରକୁ ଆସିଛନ୍ତି ଦୀର୍ଘ 25 ଦିନ ପରେ, ମାନେ 25 ନାହିଁ, 25 ଦିନରୁ କିଛି ଦିନ କମ୍ ହେଇଯିବ ଯେ ସେ ଆଜି ଆସୁଛି। ଆଉ ସେ କେତେବେଳେ ମାନେ ଅଲରେଡ଼ି ବାହାରି ସାରିଲେଣି। ଆପଣମାନେ ଯିଏ ଗେସ୍ କରୁଥିବେ ତ ଜାଣିସାରିଥିବେ ସେ କିଏ ଆସୁଛି ବୋଲି। ଆଉ ସିଏ ଆସି ସାରିଲା ପରେ ଆମେ ତାଙ୍କୁ ଦେଖେଇବୁ କିଏ ଜଣଙ୍କ ସେ ଆସୁଛନ୍ତି ଆମ ଘରକୁ। ଏବେ ଚାଲନ୍ତୁ, ଫାଷ୍ଟ ଯିବା ଆମେ ଜାନକୀକୁ ପାର୍କରେ ନେଇକି ବୁଲେଇବା। ଜାନକୀ ଆଜି ବହୁତ ଦିନ ପରେ, ମାନେ ବାବା ସହିତ ତ ପାର୍କ ଯାଏ ଜାନକୀ ସେମିତିରେ ବାବା
ମୁଁ ସେ ମାଟି ପାର୍କକୁ ନେଇକି ଯାଏ, ମାନେ ସେଠି ଏତେ ଘାସ ନାହିଁ। ଆଜି ଏପଟେ ତ ଘାସ ପାର୍କଟା।
ଘାସ ପାର୍କ ନବୁ, ମାଟି ପାର୍କ ଗୋଟେ, ଘାସ ପାର୍କ ହେଲା। ଆଉ ଗୋଟେ ଦିନ ସେ ମାଟି ପାର୍କ ବି ଦେଖେଇଦେବୁ, ସେ ଘାସ ପାର୍କ ଚାଲନ୍ତୁ ଆଜି ଦେଖିକି ଆସିବା। ଆଉ ଚାଲନ୍ତୁ ଏବେ ବାହାରିଯିବା, ସେଠି କ'ଣ କ'ଣ ସବୁ ହେଲା ଆମେ ଆପଣମାନଙ୍କ ସହିତ ଦେଖେଇଦେବୁ। ଚାଲନ୍ତୁ ଯିବା।
ଗେଲି ଯାଉଛି ବୁଲି ବୁଲି। ଗେଲି କୁଆଡ଼େ? ବୁଇ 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 ଯାଉଛି ଗେଲି, ବୁଇ ବୁଇ ଯାଉଛି ଗେଲି। ମାମା ଆସି ପହଞ୍ଚିଗଲା ପାର୍କରେ। ଏବେ ଟିକେ ଚପଲ ପିନ୍ଧୁଛି ଆଉ ନଜର ତାର ଖାଲି ଚାରିଆଡ଼େ, କୋଉଠି ପିଲା ସବୁ ଖେଳୁଛନ୍ତି। ଏଇଠି ସବୁ ଛୁଆ ଖେଳୁଛନ୍ତି। ଆମେ ତ ଆଜି ବଲ୍ ବ୍ୟାଟ୍ କିଛି ବି ଆଣିନେ। ଗେଲି କ'ଣ ଖେଳିବ ଆଜି? ତାକୁ ଚଲେଇବା ଚାଲ।
ଦିଦି।
ଦିଦି, ମାମା।
ଧନ ଦୋସ୍ତ ବନେଇବୁ ହେଇ ସବୁ। ଗେଲି ଓଟ ଦୌଡ଼ି ଦୌଡ଼ିକି ପଳଉଛି। Gugu, slow. Next time, next time.
Ball ଆଣିନି।
Next time ball ଆଣିବା।
ଟାଣି ଆଣୁଛି, ଖରାପ ଲାଗିବ।
ଗୁଗୁ, ନେକ୍ସଟ ଟାଇମ୍ ବଲ୍ ଆଣିବା ତ। ଦିଦି।
ଆମେ ଆଜି ବଲ୍
ଦିଦି, ଦିଦି। ହଁ, ତ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼। ସେ ତାର ଖେଳୁ, କ'ଣ ଖେଳୁଛି ଖେଳୁ।
ପଡ଼ିବୁ, ପଡ଼ିବୁ।
ବାବୁ, ସ୍ଲୋ, ବାବୁ, ସ୍ଲୋ। ଗୁଗୁ, ବାବୁନି ଦେଇଦେ, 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 ଦିଦି ଦେଇଦେ, ଦିଦି ବଲ୍ ଦେଇଦିଅ, ଦେଇଦିଅ ଦିଦି।
Baby, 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 କୁନି ବେବି, କୁନି ବେବି, କୁନି ବେବି।
ଗେଲି ତାର ତାଙ୍କର ଦିଦିର, ଦିଦିର।
ଧରୁ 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 ଦିଦି।
ଦି ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ ନା, ହ୍ୟାଣ୍ଡସେକ୍ କରିଦିଅ ଟିକେ ନା, ହ୍ୟାଣ୍ଡସେକ୍ କରିଦିଅ ଟିକେ। ଗୁଗୁ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ।
ଦିଦିକୁ ହାଇ କହିଛ?
ଜୟ ଜଗନ୍ନାଥ କରିଦିଅ। ନିଅ।
କେତେ ମାସ ହେଲା?
16 ମାସ। ନିଅ।
ବଲ୍।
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 କ'ଣ ଧନ? ବଲ୍। କ'ଣ ବଲ୍? ନୋ ବ୍ୟାଡ୍।
ଗେଲ କରିଦେଲ।
ଗେଲ କରିଦେଲ।
ମାମା, ହଁ ଦିଦି, ଗେଲ କରିଦିଅ ଟିକେ।
ଧନୁ।
ଗେଲ କରିଦେ, ଗେଲ କରିଦେ ଟିକେ, ଗେଲ କରିଦେ।
ଦିଦି, ଗେଲ କରିଦେଲ, ଗେଲ ଟିକେ କରିଦେ। ଆଚ୍ଛା, ହେଇ, ଆଚ୍ଛା, ଗେଲ କରିଦେ ଦିଦି, ଗେଲ କରିଦେ। ଗେଲ କରିଦେଲ, ଗେଲ କରିଦେଲ ଦିଦିକି।
ତମେ ଟିକେ ଗେଲ କରିଦିଅ ବେବି କି। ଆଣ୍ଟି ଟିକେ କରିଦିଅ।
ଗେଲୁ, ଯାହାର ଯାଏ ପାଇଲା ତାର ବଲ୍ ଫଲ୍ ଟାଣି ଟୁଣିକି ତୁ ଆମକୁ ଆଜି ଟିକେ ଶର୍ମିନ୍ଦା କରେଇଲୁ ଗେଲି। ଯାହାର ତା
ବାବା, ଶର୍ମିନ୍ଦା ନୁହଁ, ଏଇଟା ହେଉଛି ମୋର ଷ୍ଟାର୍ଟିଂ ପରା। ମୁଁ ଏମିତି ତମକୁ ବାହାରେ ନେବି। ଏମିତି
ବଲ୍ ଫଲ୍ ତାର ଆମେ ଆଜି ଆଣିକି ଆସିଲେ ନାହିଁ, ଆମେ ଭାବିଲୁ
ଅନ୍ୟମାନଙ୍କ ଜିନିଷ ଦେଖିବି ତ ବାବା ମତେ ଏଇଟା ଦରକାର, ବାବା ମତେ
ଆଉ ଦରକାର ଯେ ତାର ସେ ଯୋଉ ଛୋଟ ଝିଅଟା ସବୁ
ସେ ବହୁତ ସାଇଲେଣ୍ଟ, ସେ ଥିଲା ଚୁପଚାପ ବୋଲି ଥିଲା ବୋଲି ଜାନକି ତା ବଲ୍ ଧରି ଖେଳି ପାରିଲା। ଆଉ କି ଏମିତି ଜାନକି ପୁରା କିଛି ଦେଇନଥାନ୍ତା।
ତାର ସବୁ ବଲ୍ ନେଇ ଆସିଲା, ଦିଟା ବଲ୍। ମୋ ଝିଅଟା ଗୁଣ୍ଡି ଝିଅଟା ମୋର।
ନା।
ନାଇଁ, ମୋ ଝିଅ ଗୁଣ୍ଡି ନାହିଁ।
ନାଇଁ, ନୋ କହିଦେଲ, ନୋ।
ମୋ ଝିଅ ଗୁଣ୍ଡି ତ। Thank you କହିଲୁ ଦିଦିକୁ?
କହିଛ, କହିଦେଲ।
ନାଇଁ।
କହିନ। Thank you କହିଦେଲ। Thank you, very Good.
you.
ଆଉ ଥରେ କହିଦିଅ।
ଆଉ Thank you.
ଚାଲ ଆମେ।
ହଁ, ଚାଲ ବୁଲିବା। ଗେଲୁ, ବାଘ କେମିତି ବାଘ ଉଡ଼େ? ମାମା କି କନସେପ୍ଟ ତୋତେ କହୁଛି।
ବାଘ ଉଡୁଛି।
ଗେଲୁ, how tiger roars? How lion roars? ଆଚ୍ଛା, how dog barks?
ଭାଇ, ଭାଇ।
ଗେଲି, how dog barks? ଖାଲି ବୁଲିବ।
ଭାଇ ଆସିଲା, ମୁଁ ଦେଖିଲି ଭାଇ ପାଖକୁ ଦୌଡ଼ିଲା ପୁଣି।
ପାଇଁ ଆସିଛି ରିଲାଏନ୍ସକୁ। କେମିତି କୁଲକୁଲ ହେଉଛି, ଖାଲି ସବୁ ନବ ବୋଲି ସବୁ ଦେଖୁଛି, କହୁଛି ଏଇଟା ନେବି, ଖାଲି ହାତ ବଢ଼ଉଛି। ହାତ ବଢ଼ଉଛି।
ଗେଲିର କ'ଣ କ'ଣ ସବୁ ନବା ଆମେ ମାମା କାଲି ପାଇଁ?
ଗେଲୁ, କ'ଣ କ'ଣ ନେବା? ସେ ଖାଲି ଦେଖୁଛି କ'ଣ ମୁଁ ନେବି।
ଆଚ୍ଛା, ଚାଲ ଆମେ ଦେଖିବା କ'ଣ ବୁଲି ବୁଲି ସବୁ ଦେଖିବା। ଚାଲ, ଗେଲି ପାଇଁ କ'ଣ କ'ଣ ନବା ଟିକେ ଦେଖିବା। ଗେଲି ମା।
ନେଇ ଚାଲିଗଲେ, ଚଟ ଚଟକି ନେଇ ପଳେଇଲେ ଗେଲୁକୁ।
ମାମୁଁ କାଇଁ? ଗେଲି, ମାମୁଁ କାଇଁ? ମାମୁଁ କାଇଁ? ମାମୁଁ କାଇଁ? ହେଇଟି। ଦୌଡ଼ିକି ଆସ, ଦୌଡ଼ିକି, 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 ଦୌଡ଼ିକି। ହଁ, ଗେଲି, ଇଏ କିଏ ଆସିଛି? କେତେ ଦିନ ପରେ ଆସିଛୁ ମାମୁଁ? ଆଜି ତ ଦର୍ଶନ ମିଳିଲା। ହଁ, ଧରିଦେଲା ମାମୁଁ, ଧରିଦେଲା। ଇଏ କିଏ? ଇଏ କିଏ? ମାମୁଁ।
ଗେଲି ଚାଲି ଆସିଲା ବେବିଙ୍କ ସାଙ୍ଗରେ। ତାପରେ ଆମେ ଏବେ ଆସିକି ପହଞ୍ଚିଲୁ।
ଆଉ ମୁଁ
ସାଙ୍ଗରେ ଟିକେ ଆଳୁଚପ ଆଣିଛୁ।
ଆଳୁଚପ, ପିଆଜି, ଚଟନି।
ଫେଭରାଇଟ୍। ଚଟନି।
ଯୋଉ ପିଲାଟି ଆମ ଘରକୁ ଆଜି ଆସିବେ, ତାଙ୍କର ଭାରି ପସନ୍ଦ ହେଉଛି ଆଳୁଚପ। ଆଉ ସେଥିପାଇଁ ତାଙ୍କର ମାମା କହିଥିଲେ ଆମ ଟିକେ ତାଙ୍କ ପାଇଁ ଟିକେ ଆଳୁଚପ ନେଇକି ଆସିବ। ସେଥିପାଇଁ ଆଳୁଚପ।
ଏପଟେ, ଏପଟେ। ହଁ, ଲାଇଟଟା ପଡୁନି।
ଆଉ ଏଇଟା ଆଳୁଚପ ତମ ପାଇଁ ମୁଁ ନେଇ ଆସିଛି, ସେମାନେ ଆସିଲେ ଖାଇବେ। ମୋ ଗେଲି ଦେଖ, ଗେଲି, ତମେ ଏଠି ରାଗ।
ରାଗ, ଉ,
କିଛି ଖାଇପାରିବୁନି, କିଛି ଖାଇପାରିବୁନି। ଆମର ଆଜି ଟିକେ ପାର୍କରେ ଟିକେ ମନ ଟିକେ ଦୁଃଖ ହେଇଗଲା। ମନ ଏ ଧନ, ପେପେକୁ ଟିକେ ଶୁଆଇଦେଲ।
କାହିଁକି ଦୁଃଖ ହେଇଗଲା?
ଧନ, ପେପେକୁ ଟିକେ ଶୁଆଇଦେଲ, ଶୁଆଇଦେଲ। ଶୋ। ମନ ଦୁଃଖ କ'ଣ ହେଇଗଲା, ଗୋଟେ ଲେଡ଼ିଜ୍ ଦେଖାହେଲା। ଆମେ ତ ଫାଷ୍ଟ ଜଣଙ୍କ ସହିତ ଖେଳୁଥିଲୁ, ଯାହାର ଭିଡ଼ିଓ ଆପଣମାନେ ସମସ୍ତେ ଦେଖିବେ ଅଲରେଡ଼ି କି ସେତେ କେତେ ବଢ଼ିଆ ଫ୍ରେଣ୍ଡଲି ଲେଡ଼ିଜ୍ ଜଣେ ଥିଲେ। ତାଙ୍କ ଛୁଆ, ମାନେ ତାଙ୍କ ଛୁଆର ଆମ ଝିଅ ବଲ୍ ନେଇ ଆସିଥିଲା, ଫିର୍ ବି ସେ ପୋଲାଇଟଲି ବଢ଼ିଆ ସେ ଝିଅକୁ କହୁଥିଲେ ନେ ଖେଳେ, ଇଏ କରେ, ଭଲ ଲାଗିଲା। ତାପରେ ଆମେ ଆସିଲା ବେଳକୁ କ'ଣ ହେଲା, ଚାଲ ଆଇ ପାଖକୁ ଚାଲ, ଆଇ ପାଖକୁ ଚାଲ। ଆମେ ଆସିଲା ବେଳକୁ ଜଷ୍ଟ ଆଉ ଜଣେ ଲେଡ଼ିଜ୍ଙ୍କ ସହିତ ଦେଖା ହେଲା। ଝିଅ ତାଙ୍କ ପାଖକୁ, ତାଙ୍କ ପିଲା ପାଖକୁ ଦୌଡ଼ି ଦୌଡ଼ିକି ଆସୁଥିଲା। ସେ କହିଲେ କି ଆଉ କେତେ ମନ୍ଥ ହେଲାଣି ବୋଲି କେତେ ପଚାରିଲେ ଝିଅକୁ। ମୁଁ କହିଲି ଝିଅକୁ 16 ହେଲାଣି ବୋଲି। ତ ସେ କହିଲେ କି ତାଙ୍କ ପିଲାକୁ ହେଇଥିଲା 14 ମନ୍ଥ। ତ ସେ କହିଲେ କି ଝିଅର ଚୁଟି ଦେଖିଲେ, କହିଲେ ତୁମେ ଚୁଟି ପକେଇ, ଆପଣ ଚୁଟି ପକେଇ ନାହାନ୍ତି ବୋଧେ। ମାନେ ଟିକେ ମାନେ ମୋ ୱେ ଅଫ୍ ଟକିଂଟା, ତାଙ୍କ ୱେ ଅଫ୍ ଟକିଂଟା ଟିକେ ଡିଫରେଣ୍ଟ ଥିଲା, ଯେଉଁଟାକି ଆମକୁ ଟିକେ ଖରାପ ଲାଗିଲା। କହିଲେ ଚୁଟି ଫୁଟି ତାର ବୋଧେ ପକା ପକି କିଛି କରିନାହାନ୍ତି। ଆଉ ମୁଁ କହିଲି ନାଇଁ, ଚୁଟି ପଡ଼ିନି, ଚୁଟି ଆଉ ପକେଇବୁ ଏବେ। ଆଉ ନା ତାକୁ ଜଲ୍ଦି ଜଲ୍ଦି ଚୁଟି ପକାନ୍ତୁ, ଜଲ୍ଦି ଜଲ୍ଦି ଚୁଟି ପକେଇକି ତାକୁ ଅଣ୍ଡା ଦିଅନ୍ତୁ। ବର୍ଷେ ପରେ ପିଲାର ବ୍ରେନ୍ ଡେଭଲପମେଣ୍ଟ ହୁଏ, ଆଉ ଡେଲି ଡେଲି ଅଣ୍ଡା ଦେଲେ ତାର ବ୍ରେନ୍ ଭଲସେ ଡେଭଲପ୍ ହେବ। ତ ସେଇ ଯେଉଁ ୱାର୍ଡ଼ଟା ଆମକୁ ଭାରି ଟିକେ ଖରାପ ଲାଗିଲା। ମାନେ ଆମେ ଆଜ୍ ଏ ପ୍ୟାରେଣ୍ଟସ୍, ଆମେ ଯେତିକି ଆମ ପିଲାର ଏବେ ବର୍ତ୍ତମାନ 16 ମନ୍ଥ ଭିତରେ ଯେତିକି ଡେଭଲପମେଣ୍ଟ ହେବା କଥା ପିଲାର, ଆଉ ସମସ୍ତଙ୍କର ସମାନ ନଥାଏ, କାହାର କେମିତି ମାଇଲଷ୍ଟୋନ୍ ଥାଏ, ବଟ୍ ଯାହା ଯାହା ମାଇଲଷ୍ଟୋନ୍ ଥାଏ ଗୋଟେ 16 ମନ୍ଥ ବେବିର, ତ ମୋ ଝିଅ ସେସବୁ ଆଚିଭ୍ କରିସାରିଛି ଅଲରେଡ଼ି। ଆଉ ତା ହିସାବରେ ସେ ଯେତିକି କରୁଛି ଧୀରେ ଧୀରେ, ତାକୁ ଆମେ କିଛି ଫୋର୍ସଫୁଲି କରୁନା କି ତୁ ମାମା ଏମିତି କରେ, ସେମିତି କରେ। ତାକୁ ଯାହା ଠିକ୍ ଲାଗେ ସେ କରେ। ଆଉ ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ତାକୁ ଗାଇଡ଼ କରିପାରିବା। ଆମେ ତାର ମାଇଲ୍ ଷ୍ଟୋନ୍ଟା କାହାର କମ୍ ଥିବ, ତାକୁ ଆମେ ବଢ଼େଇ ପାରିବାନି। ଆଉ ଖାଲି ଜଣେ ଭେଜିଟେରିଆନ୍ ଯେଉଁମାନେ ହେଇଥିବେ, ତ ସେମାନେ ତ ଅଣ୍ଡା ଉପରେ ଡିପେଣ୍ଡ କରନ୍ତିନି ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ। ତାର ସବଷ୍ଟିଚ୍ୟୁଟ୍ରେ ବହୁତ ସାରା ଜିନିଷ ଅଛି। ବ୍ରେନ୍ ମାନେ ଏଗ୍ ନୁହେଁ କି ସେମିତି, ମାନେ ଏଗ୍ ସୁପର ଫୁଡ଼୍ ଗୋଟେ କହିବାକୁ ଗଲେ। ଏଇ ଗୁଗୁ ଭାଇଆ, ଏ ବାବୁନି ଅଛି, ବାବୁନୁ ଅଛି, ବାବୁନୁ, ଏ ବାବନା, ଦେଖନ୍ତୁ, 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 କେଡ଼େ ଦୁଷ୍ଟ ଦେଖନ୍ତୁ, କେଡ଼େ ଦୁଷ୍ଟ ଦେଖନ୍ତୁ, ଦେଖନ୍ତୁ, କେଡ଼େ ଜିଦିଆ, କେଡ଼େ ଜିଦିଆ ଗୁଲୁଟୁ। ପେପେ ଶୋଇପଡ଼, ଶୋଇପଡ଼, ପେପେ ଶୋଇପଡ଼, ଶୋଇପଡ଼ ପେପେ। ନୋ ପେପେ, ନୋ ପେପେ।
ହଁ, ତାପରେ ସେ ଯେତେବେଳେ କହିଲେ କି ଆମେ ଭାବିଲୁ କି ଯେଉଁମାନେ ଜେନ୍ ହେଇଥିବେ ସେମାନେ ତ କେବେ ଭେଜ୍ ଖାଆନ୍ତିନି, ଏଇ ସରି, ନନ୍ ଭେଜ୍ ଖାଆନ୍ତିନି, ତ ସେମାନଙ୍କ ତ ବେବି ମାନେ ପିଲାମାନଙ୍କୁ ତ ପୁଣି ସେମାନେ ତା ବଦଳରେ ଆଉ କିଛି ଖୁଆଉଥିବେ। ତ ସେଥିଲାଗି ଝିଅ ଅଣ୍ଡା ଖାଉନି, ତା ବଦଳରେ ଆମେ ବହୁତ ସାରା ଜିନିଷ ତାକୁ ଖୁଆଉଛୁ, ଯେତିକି ଆମେ ତାକୁ ଖୁଆଉଛୁ। ତ ତାଙ୍କର ଯେଉଁ କଥାବାର୍ତ୍ତା ଟିକେ ଆମକୁ ଭଲ ଲାଗିଲାନି। ସେଥିପାଇଁ ଆମେ ଆଉ ଯାହା ଟିକେ ବୁଲାବୁଲି କରିଥାନ୍ତୁ, ମନଟା କାହିଁ ଆମ ଭିତରେ ଯେଉଁ ଡିସ୍କସନ୍ ପରେ ଆମ ମନଟା ଟିକେ ଭାରି। ମମି, ଝିଅ ଗଲା।
କିନ୍ତୁ ତାଙ୍କ ପୁଅ ତ ନିହାତି ଖାଉଥିବ ଅଣ୍ଡା। କିନ୍ତୁ ମୁଁ ଦେଖିଲି ତାଙ୍କ ପୁଅ ଚାଲି ବି ପାରୁନି 14 ମନ୍ଥସ୍। ଆମ ଗେଲି ତ 15 ମନ୍ଥସ୍, 16 ମନ୍ଥସ୍।
ସିଏ ଯାହା ହଉ, ସମସ୍ତଙ୍କ ବେବି ମାନଙ୍କର ମାଇଲଷ୍ଟୋନ୍ କିଛିଟା ଡିଫରେଣ୍ଟ ଡିଫରେଣ୍ଟ ଥାଏ। ମୁଁ ସେଇ କଥା ଯୋଉଟା ଷ୍ଟାର୍ଟିଂରୁ କହୁଛି ଆପଣମାନଙ୍କୁ। ତ ଆମେ ସେଥିଲାଗି କାହାକୁ ମାନେ କିଛି କହିବା କି ଆ ପିଲା ଏମିତି ହେଇନି, ତା ପିଲା ସେମିତି ହେଇନି, ତ ଆମେ ସେଇଟା ପୁରା ଟୋଟାଲି କନସେପ୍ଟ ମାନେ ରଙ୍ଗ। ତ ସେଥିପାଇଁ ଯାହା ଯାହାର ଯେଉଁ ଯେଉଁ ଛୁଆ ମାନେ ଯେତିକି ଯେତିକି ଷ୍ଟେପ୍ରେ ଆଗକୁ ଯାଏ, ସେମାନେ ଆଗକୁ ଯାଆନ୍ତୁ। ବଟ୍ କଥା କହିବାର କିଛି ଶୈଳୀ ଥାଏ, ଯେଉଁଟା କହିଲେ ଅନ୍ୟକୁ ମେ ବି ଯେଉଁଟା ଖରାପ ଲାଗିବନି, ସେତିକି ଜଣେ ସଜେଷ୍ଟ କଲେ ସେଇଟା ଭଲ ଲାଗେ। ଆଉ ଜଣେ ସଜେଷ୍ଟ କରିକି ସଜେଷ୍ଟ ନହେଲେ ଥୋପିଲା ପରିକା ଲାଗୁଥିଲା। ତ ସେଥିଲାଗି ଆମକୁ ଭଲ ଲାଗିଲାନି, ଆମକୁ ବାପା ମାଆଙ୍କୁ, ଆମ ଦୁଇ ଜଣଙ୍କୁ ଭଲ ଲାଗିଲାନି। ତ ଆମେ କିଛି ଟାଇମ୍ ସେଠି ବୁଲାବୁଲି 5-10 ମିନିଟ୍ କରିକି ଆମ ପିଲାକୁ ଧରିକି ପଳେଇ ଆସିଲୁ। ଆଉ ଆମେ ପଳେଇ ଆସିଲେ ଆଉ ଗୋଟେ ବି ରିଜନ୍ ଅଛି, ଆମର କିଛିଟା ସାମାନ ବି ବାହାରୁ ଆଣିବାର ଥିଲା। ତ ସେଥିପାଇଁ ଆମେ ସନ୍ଧ୍ୟା ବି ହେଉଥିଲା, ଝିଅକୁ କେତେ ସମୟ ଆମେ ବାହାରେ ଏମିତିରେ ତ ବେଶୀ ବୁଲୁନି, ଆଉ ବେଶୀ ବୁଲିଲେ ତାକୁ ଥଣ୍ଡା ଫଣ୍ଡା ହେବ କି ଭଲ ମନ୍ଦ କ'ଣ କରିବୁ, ପୁଣି ମମିଠୁ ଆମେ ଗାଳି ଶୁଣିବୁ। ସେଥିଲାଗି ଆମେ ତାକୁ ଧରିକି ଘରକୁ ପଳେଇ ଆସିଲୁ। ଆଉ ଆସିଲା ପରେ ତ ଆମେ ନେଇକି ଆସିଛୁ ଆଳୁଚପ। ସିଏ ତ ଖାଇଲେଣି, ମୁଁ ଟିକେ ଖାଏ କେମିତି କ'ଣ ଲାଗୁଛି। କେମିତି ଲାଗିଲା? ରାଗ ଭଲ ଅଛି, ଭଲ ଅଛି।
କିଏ ଗେଲୁ? ନିନି, ନିନି ମାଉସୀ, ନିନି ମାଉସୀ ଆସିଗଲା।
ଗେଲ କରିଦେ ନିନିକି, ଗେଲ କରିଦେଲୁ।
In the past 24 hours, we knocked out two of the terrorist chieftains, the top terrorist chieftains of West Germany, are their aircraft, are
କିଏ? ଯା, ମୋ ସହ ଯା ଯା।
ନିନି କୁଆଡ଼େ ଯାଇଥିଲା?
ବୁଇ ବୁଇ ଯାଇଥିଲା। କିଏ? ରନି ଦବ ବାପା।
ଚୁଟି ସାଇଜ ହଉଛି ରନିର। ଆଣ୍ଠେଇକି ଦେ, ଆଣ୍ଠେଇକି ଦେ।
ବର୍ତ୍ତମାନ ଭାଇ welcome. ନିଆ।
ବୁବୁ ଦେ, ବୁବୁ ଦେ ଦେ। ଗେଲି କିଏ? ଗେଲି କିଏ? ଏ କିଏ? ରିନି ମାଉସୀ ତାକୁ ଏମିତି କିସ୍ କରିଛି, ଏମିତି କିସ୍ କରିଛି, ବାଘଟା ଗାଲ ଛକ ପକେଇ ଦେଇଛି ତାର।
ଏଟା ବି ନବ ଇଏ।
ଇଏ କିଏ?
ଦେ, ତୁ ଦେ ଗେଲୁ।
ଗେଲି ଚିହ୍ନି ପାରିଲା? ହଁ।
ରିନିକି ଚିହ୍ନିଲା।
ସିଏ
ବୁବୁ ପାଖକୁ।
ଚିହ୍ନିଲା, ଯାଉନି ଟିକେ ହେଇଦେଲା।
ଇଏ କିଏ ଗେଲି? ଗେଲି କିଏ?
ଇଏ।
Thank you.
ବୁବୁ ଗେଲ କରିଦେ, ଗେଲ କରିଦେ। 2 ସେକେଣ୍ଡ ପାଇଁ। ହସିଦେଲୁ, ହସିଦେଲୁ। ପୁଣି ପୁଣି ସେ ଛକରୁ ଡବଲ ଛକ
ନାଲି।
ଏ ଦେଖ, ଇଏ କିଏ ଗେଲି? ରନି, ରନି ବୋଧେ ତା ପଛରେ ଗୋଡଉଛି।
Thank you.
ମାମୁ, ଏ ଦେଖ। ତାହେଲେ ଆମେ ଗୋଟେ ଫଟୋ ଉଠେଇ। ଆସ ସମସ୍ତେ, ଆସ ଆସ, ତମେ ଆସ।
ଧର ଧର।
ଗେଷ୍ଟ
ଏ ଢାଳି ହେଇଯିବ। ନା, ତାକୁ କଣ ଦଉଛୁ? ଏ ଛି, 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 ଛି। ତାକୁ ଦେ ନା। ଅପି, ଅପି, ବସ।
ନା, ନା,
ଆରାମସେ ତୋ ଛିଡା କରୁଛୁ, ବସ ନା। ଯାଇ ପୁଅ, ବସ। ଭାଇ, ଭାଇ,
ଆଗେ ଫୋନ କରିଦେ।
ଭାଇ ପିଇବେନି।
ମୁଁ ପିଇନି।
ଭାଇ ପିଇବେନି, ରନି ପିଇବ।
ନା, ମୁଁ ପରେ ପରେ ପରେ।
ହଉ, ଆସ, ଆମେ ଗୋଟେ ଫଟୋ ଉଠେଇବା। ପିଇ ସେମାନେ
ଆଉ ଉ।
ଯା, ମାମା ପାଖକୁ ଯା, ମାମା ପାଖକୁ ଯା।
ଆଚ୍ଛା। ଇଏ।
ହଁ। ନିଅ,
ମଉସା, ମୁଣ୍ଡିଆ କର, ମଉସା ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଓଏ।
ଓହୋ।
Very good, very good, very good.
ଗେଲି ଗେଲି, ସେ କିଏ? ବୁବୁ। ସେ କିଏ? ବୁବୁ ଟିକେ ଗେଲ କରିଦେଲୁ ମାନେ, ବୁବୁ ଟିକେ ଗେଲ କରିଦେଲ। ଗେଲି, ତତେ ହିମେଶ ରଶ୍ମିଆ ଡାକୁଛି, ହିମେଶ ରଶ୍ମିଆ।
ଓଲଟା ଆଉ।
ମା, ମୋ ଝିଅକୁ ରିନି ହିମେଶ ରଶ୍ମିଆଠୁ ବି ବଢି ଗେଲି। ଦେଖିଲୁ ତ ମୁହଁ। ଏ ମା, ଗେଲି, ବୁଲେଇଲୁ, ମୁହଁ ବୁଲେଇଲୁ। ଏ ମା, ବୁବୁର ଚାରିଆଡ଼େ ଲଗେଇଦବୁ ସେ କଲର।
ପ୍ୟାଣ୍ଟ ଖରାପ ହେଇଯିବ ସେ।
ଏଇ ମା, ମୋ ଝିଅକୁ କଣ କରିଛି ରିନି ମାଙ୍କଡ଼। ନିଆ।
ଇଏ କର।
ବାବା ବାବା।
ପ୍ୟାଣ୍ଟରେ ବୋଳିଦବ।
ରିନି ପାଠ ପଢେଇ ଯାଇଥିଲୁ ତ କ'ଣ ସବୁ କୋଶ୍ଚିନ୍ ଆନ୍ସର ପରୀକ୍ଷା ତାର ପରୀକ୍ଷା ନଉଛୁ ନା କ'ଣ? ମା ଲୋ, ମୋ ଝିଅକୁ ପୁରା ଫାଳେ ଫାଳେ ମୁହଁରେ ଲିପଷ୍ଟିକ୍ ଲଗେଇ କ'ଣ କରିଛି ତା ମାଉସୀ। ଏ ଭାଇ, ପୁରା ନାଲି ଏଣ୍ଡୁଅ।
ଏପଟ ସେପଟ ହବ।
ହଉ, ତମେ ଦି ଜଣ ଯାଅ, ଫାଷ୍ଟ ଟିକେ ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ। ଏତେ ବାଟରୁ ଆସିଛ।
ଆଚ୍ଛା।
ବହୁତ ଦୂରରୁ। ଆଉ ଘରେ ସମସ୍ତେ କ'ଣ କହିଲେ ଆସିଲା ବେଳେ? କ'ଣ କହିଲେ?
ଗୋଟେ ବାଇଟ୍ ନିଅ ବସେଇକି।
ରିନି, ଘରେ କ'ଣ କହିଲେ?
ମନ କରିଥିଲେ ଆଉ।
ତମର ବି ମନ ଦୁଃଖ ହେଇଥିବ, ଏତେ ଦିନ ମଜାମସ୍ତି କରିଥିଲ ନା ନନ୍ଦୀ।
ଗାଁରେ କି ଖୋଲା ପବନ, ଏ କଣ ଏସି ଇଏ, ଗାଁରେ କାହିଁ ଖୋଲା ପବନ।
ଏ ତମ ଛକରେ ମୋ ଝିଅ ପଡ଼ିଯିବ।
କାନ୍ଧରେ ହାତ ପକାଅ, ତୁମେ ମୋ କାନ୍ଧରେ ହାତ ପକେଇ ଦିଅ।
ଆରେ ମୋ ଗେଲି, ଆ ତୁ।
ଆମେ ଯିବା, ଆମେ ଯେତିକି।
ହେଇ କେରା ନା ହେଇ।
ଆୱାର୍ଡ ଦିଆ ଆୱାର୍ଡ ଦିଆହଉଛି। ଏମିତି ଏମିତି ତାକୁ ହାତ ଦିଅ। ଆରେ ଟିକେ ଏମିତି ଦିଅ।
ଆଜି ତ ଝିଅ ଜ୍ୱାଇଁ ଆସିଛନ୍ତି। ଏଠି ଝିଅ ଆସୁ ଆସୁ କାମ କରୁଛନ୍ତି, ଗେହ୍ଲିର କାମ କରୁଛନ୍ତି। ଆଉ ଝିଅ ଜ୍ୱାଇଁଙ୍କ ପାଇଁ କ'ଣ ଖାଇବା ହେଇଛି ଆଜି?
ମୁଁ ବି ଝିଅ ବା।
ତମେ ପୁରୁଣା ଝିଅ, ନୂଆ ଝିଅ ଯିଏ ଆସିଛନ୍ତି କ'ଣ ତାଙ୍କ ପାଇଁ ହେଇଛି?
ପୁରୀ, ରୁଟି ଆଉ ପନିର ବଟର ମସାଲା। ବଟର ମସାଲାରେ ବଟର ଏଠି ରୋଜ ଅଛି ଆଉ ଓନ୍ଲି ମସାଲା ମସାଲା, ପନିର କାଜୁ ମସାଲା ମସାଲା ହେଇଛି। ବଟର ପକେଇବାକୁ ହମ୍ ଭୁଲି ଯାଇଛି। ଦେଖ, ଆଲୁ, ପନିର, ମଟର।
ଆଚ୍ଛା, ହଉ।
ମେଡ୍ ବାଇ ମି। ଆଉ ମୋ ମମି ମେଡ୍ କରିଛି ଏଇଟାକୁ, ମେଡ୍ ବାଇ ମାଇ ମମି। ଆଉ ମୁଁ ଦେଖ, ମମି ଛାଣିଛି, ମୁଁ ଲାଷ୍ଟ ଗୋଟାଏ ଛାଣିଲି, ପୁରା ଫୁଲିଗଲା। ଏଇ ମୋ ଝିଅ କାନ୍ଦିଲାଣି, ମୁଁ ଯାଉଛି ତା ପାଖକୁ, ମମି ଖୁଆଇଦେବ, ମୁଁ ତାକୁ ଅନେଇ ଦେଇକି ଆସେ। ହେଲା, ଆସେ, ପରେ କଥା ହବା। କାଲି ଆମେ ଯିବୁ ବୁଇ ବୁଇ। ରାତି ହେଲାଣି 12ଟା। ଜାନକୀ ଆଖିକୁ ନିଦ ନାହିଁ କିନ୍ତୁ ଆମ ଆଖିକୁ ଶହେ ଶହେରେ ନିଦ ଆସିଲାଣି। ସମସ୍ତେ ଅଲରେଡ଼ି ଶୋଇବାକୁ ପଳେଇଲେଣି ଆଉ ସମସ୍ତେ ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ମୁଁ ତ ପୁରା ମୋ ଗୋଡ଼ ହାତ ଖାଲି ବିନ୍ଧା ବିନ୍ଧି ହେଉଛି। ଆଉ ଆଜି ଦିନ ତ ଆପଣମାନେ ଭିଡ଼ିଓ ସବୁ ଦେଖିଥିବେ, ମାନେ ଯେଉଁ ସକାଳଠୁ କହୁଥିଲି କିଏ ଆସିବେ, କିଏ ଆସିବେ, ଯେଉଁ କିଏ ଜଣକ ଆସିଛି ସେ ଜଣ ତ ଆପଣମାନେ ଦେଖି ସାରିଲେଣି। ରିନି ଆସିଛି ଆଜି। ଆଉ ରିନି ଆଉ ଚିନ୍ମୟ ଆସିଛନ୍ତି ଆଉ ଆମ ରନି ବି ଆସିଛି। ରନି ଆଗୁଆ ଟିକେ ଆସିଛି, ଆଉ ମଜାମସ୍ତି ଟିକେ କରିବୁ ବୋଲି ଭାଇ ଭଉଣୀ ଟିକେ ସମସ୍ତେ ରନି ଟିକେ ଡାକି ଦେଇଥିଲୁ। ଆଉ ରନି ଅଲରେଡ଼ି ଆସିସାରିଛି। ଆଉ ରିନି ହେରିକା ଆମେ ସବୁ ଯାହା ମସ୍ତି କରୁଛୁ, ସେ ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଲେ। ଆଉ ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମା ବି ଭୁଲିବେନି। ଆଉ ଆମ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦେବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଦେଖା ହେବ ପୁଣି ଏକ ନୂଆ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।